ନମସ୍କାର ସମସ୍ତଙ୍କୁ। ମୁଁ ବର୍ତ୍ତମାନ ଆଜି ଗୋଟେ ରକ୍ତଦାନ କାର୍ଯ୍ୟକ୍ରମରେ ଥିଲି। ମୋ ଜନ୍ମଦିନ ଉପଲକ୍ଷେ ଆମ ଅର୍ଗାନାଇଜେସନର ପିଲାମାନେ କିଛି କରୁଥିଲେ କାର୍ଯ୍ୟକ୍ରମ। ମୁଁ ହଠାତ୍ ଦେଖିଲି କୌଣସି ଏକ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ସୋସିଆଲ ଗଣମାଧ୍ୟମ ମାଧ୍ୟମରେ କି ଜଣେ ବ୍ୟକ୍ତିବିଶେଷ ମୋ ନାଁରେ ଅନେକ କଥା କହିଛନ୍ତି। ତାଙ୍କର ସ୍ୱାମୀକି ମୁଁ ରଖିଛି, ବୋଧହୁଏ ସେ ଅଶୋକ ଚମ୍ପତିଙ୍କ ସ୍ତ୍ରୀ ବୋଲି କହୁଛନ୍ତି, ସନ୍ତୋଷ ଚମ୍ପତିଙ୍କ ସ୍ତ୍ରୀ ବୋଲି କହୁଛନ୍ତି। ମୋ ନାଁରେ ଆଲିଗେସନ ଲଗାଇବା ପୂର୍ବରୁ ଦୟାକରି ସେ ତାଙ୍କ ସ୍ୱାମୀ, ତାଙ୍କ ପରିବାର ସହ କଥା ହେବା ନିହାତି ଦରକାର। କୌଣସି ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ନ୍ୟୁଜ୍ କରୁଛନ୍ତି, ତାର ସବିଶେଷ ତଥ୍ୟ ନେଇକି କଥାବାର୍ତ୍ତା କରନ୍ତୁ। ପ୍ରଥମ କଥା ହେଉଛି, ସନ୍ତୋଷ କୁମାର ଚମ୍ପତି ବାରମ୍ବାର ଗଣମାଧ୍ୟମରେ ଆସିକି କହିଛନ୍ତି ଆଉ ଏବଂ ମୁଁ ମଧ୍ୟ କହୁଛି, ଆମେ ଦି ଜଣ ଯାକ ଭଲ ବନ୍ଧୁ ଆଉ ସିଏ ଜଣେ କ୍ୟାନ୍ସର ଭିକ୍ଟିମ୍, ଯିଏ ଫୋର୍ଥ ଷ୍ଟେଜରୁ ବ୍ୟାକ୍ କରିଛନ୍ତି ଆଉ ଏବେ ବି ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି। ତାଙ୍କୁ ସାଇକୋଲୋଜିକାଲି, ମାନସିକ ସ୍ତରରେ କେହି ନିର୍ଯାତନା ଦିଅନ୍ତୁନି। ଏବଂ ମୋର ପୂର୍ବତନ ଜୀବନକୁ ନେଇକି ମୁଁ ସଦାସର୍ବଦା ଆପଣମାନଙ୍କ ଆଗରେ କହି ଆସିଛି, ମୋର ଦି ଦି ଥର ବାହାଘର ହେଇଥିଲା। ଅନେକ ଜିନିଷ ମୁଁ ଆପଣମାନଙ୍କ ମୋ ଜୀବନର ଖୋଲା ପର୍ଦ୍ଦା। ଆପଣଙ୍କ ଟିଆରପି ବଢ଼ାଇବା ପାଇଁ ଦୟାକରିକି ମୋ ବିଷୟରେ ଯେତେବେଳେ ବି କହୁଛନ୍ତି, କୌଣସି ଖବର ପ୍ରସାରଣ କରୁଛନ୍ତି, ତା ଉପରେ ସବିଶେଷ ତଥ୍ୟ ରଖିକି ଆପଣ କରନ୍ତୁ। ଏବଂ ଯୋଉ ମହିୟସୀ ମହିଳା କହୁଛନ୍ତି, ମୁଁ ଆପଣମାନଙ୍କ ଆଗରେ ଶପଥ ପାଠ କରିକି କହୁଛି, ସିଏ ଆସିକି ତାଙ୍କର ଦାବି କରୁଥିବା ସ୍ୱାମୀଙ୍କୁ, ଯିଏ କ୍ୟାନ୍ସର ସହ ଲଢୁଛନ୍ତି, ତାଙ୍କୁ ବର୍ତ୍ତମାନ ଆସିକି ନେଇକି ଯାଆନ୍ତୁ। ସେଇ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ନେଇକି ଆସନ୍ତୁ ଏବଂ ମୋର ପ୍ରତିକ୍ରିୟା ନିଅନ୍ତୁ। ଯିଏ ଟାଟା ମେମୋରିଆଲରେ ଚିକିତ୍ସା ହେଉଥିଲେ, ଯିଏ ନାନାବତୀରେ ଟ୍ରିଟମେଣ୍ଟ ହେଉଛନ୍ତି, 3 ଦିନ ତଳେ ଯାହାଙ୍କର ରିପୋର୍ଟ ଆସିଛି, ଯାହାର ସିବିସି ଖରାପ ଏବଂ ଯାହାଙ୍କର 650 କୋଲେଷ୍ଟ୍ରଲ ଲେବୁଲ ଏବଂ ଅନ୍ୟ ସବୁ ଅବସ୍ଥା ବିଗୁଡୁଛି। ଦୟାକରିକି ମୁଁ କହୁଛି, ମୁଁ ମଧ୍ୟ ମାନସିକ ସ୍ତରରେ ବହୁତ ଟେନସନ ଅଛି। ତାଙ୍କୁ ଖୁସି ରଖିବା ପାଇଁ, ଯେହେତୁ ସେ ଜଣେ ମୋର ବନ୍ଧୁ, ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ଏକୁଟିଆ ବିବାହ କରିନଥିଲି। ଆଉ ଥରେ କହୁଛି, ସେକ୍ସୁଆଲ ଓରିଏଣ୍ଟେସନ ବିଷୟରେ ମୁଁ ବାରମ୍ବାର କହି ଆସିଛି। ମୁଁ କ୍ଲାରିଫିକେସନ ଏଇଥିଲାଗି ଦେବା ପାଇଁ ଚାହୁଁଛି କି ଆପଣମାନେ ଦୟା କରିକି ମୋର ପର୍ସନାଲ ଲାଇଫ ଉପରେ ଯୋଉ କଥା ରଖୁଛନ୍ତି, ମୁଁ ଲୁଚେଇନି କେବେ ବି। ଆପଣଙ୍କର ଯୋଉ ନ୍ୟୁଜ ରଖୁଛନ୍ତି, ଯାହା ବି କରୁଛନ୍ତି, ଦୟା କରିକି ରଖନ୍ତୁ। ଏମିତି ନ ହଉ କୌଣସି ବ୍ୟକ୍ତି ଜଣେ ଫୋର୍ଥ ଷ୍ଟେଜରୁ ବଞ୍ଚିକି ଆସିଥିବା, 12 ଘଣ୍ଟା ଅପରେସନ ଏବଂ ଟାଟା ମେମୋରିଆଲରେ 6 ମାସ ଚିକିତ୍ସା ହେଇକି ପଡ଼ିଥିବା ବ୍ୟକ୍ତି ବିଶେଷକୁ ମରଣ ମୁହଁକୁ ଠେଲି ଦେବା ପାଇଁ ଆପଣମାନେ ଦାୟୀ ରହିବେ। ଦ୍ୱିତୀୟ କଥା, ଯାହାର ଯାହାର ଯାହା ନାଁ ନେଉଛନ୍ତି, ମୋର ପୂର୍ବତନ ଯାହା ସହିତ ବାହାଘର ହେଇଥିଲା, ଯାହା ଯୋଉମାନଙ୍କ ସହିତ ଯାହାଙ୍କର ନାଁ ନେଉଛନ୍ତି, ଦୟାକରିକି କ୍ରାଇଟେରିଆ ଆଉ ଗାଇଡଲାଇନକୁ ଫଲୋ କରନ୍ତୁ। ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଆପଣ ଯାହାଙ୍କର ବାଇଟ୍ସ ନେଇକି ପକେଇଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ଆସିକି ସନ୍ତୋଷ କୁମାର ଚମ୍ପତି ମୋ ସହିତ ଅଛନ୍ତି, ତାଙ୍କୁ ତାଙ୍କ ମେଡିକାଲ ରିପୋର୍ଟ ସହ ନେଇକି ତାଙ୍କୁ ଦୟାକରିକି ତାଙ୍କୁ ଘରକୁ ନେଇକି ଯାଆନ୍ତୁ। ମୁଁ ଆଉ ଥରେ କହୁଛି, ତାଙ୍କୁ ଘରକୁ ନେଇକି ଯାଆନ୍ତୁ। ବର୍ତ୍ତମାନ ମୁଁ ଭଗବାନଙ୍କ ରାଣ ପକେଇ କହୁଛି, ସନ୍ତୋଷ କୁମାର ଚମ୍ପତିକି ରଖିବା ପାଇଁ, ମୋ ପାଖରେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ତାକୁ ମୋର କୌଣସି ଇଚ୍ଛା ନାହିଁ। ମୁଁ ଫାଇନାନ୍ସିଆଲି ମଧ୍ୟ ବହୁତ ହାରାସ ହେଇସାରିଛି। ମୁଁ ସାଇକୋଲୋଜିକାଲି ମଧ୍ୟ, ଯଦି ସିଏ ମରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯଦି ଗୋଟେ ମଣିଷକୁ ଏମିତି ଯଦି ମାରିବାକୁ ଦିଆଯାଏ, ତାହେଲେ ମୁଁ କହିବି ଆପଣମାନେ ଆସିକି ନେଇକି ଯାଆନ୍ତୁ ଜଲ୍ଦି। ନମସ୍କାର। ମୋ ନାଁରେ ଆଉ ଥରେ ନ୍ୟୁଜ୍ କରିବା ପୂର୍ବରୁ ଆପଣମାନେ ନିଶ୍ଚିତ ରୂପରେ ଭାବିଚିନ୍ତି କି ଆପଣମାନେ ଅଲ ଓଭର ଓଡ଼ିଶାର ଲୋକ ଦେଖୁଛନ୍ତି। ମୁଁ କେବେ ବି ମୋ ଜୀବନ କଥା ଲୁଚେଇକି ରଖିନି। ଆପଣଙ୍କ ନଜରରେ ଯଦି ଆପଣ କହୁଛନ୍ତି ମୁଁ ଡୁପ୍ଲିକେଟ, ମୁଁ ଡୁପ୍ଲିକେଟ। ଆପଣ ଯଦି କହୁଛନ୍ତି ଅଲ୍ ଓଭର ଇଣ୍ଡିଆର ଟ୍ରାନ୍ସଜେଣ୍ଡର ଏଇଠି ଓଡ଼ିଶାରେ ଅଛନ୍ତି, ବିଭିନ୍ନ ବଡ ବଡ ବ୍ୟକ୍ତି ଟ୍ରାନ୍ସଜେଣ୍ଡର ଯୋଉମାନେ ବାହା ହେଇକି ତାଙ୍କ ପିଲା ଛୁଆକୁ ବାହାଘର କରିଛନ୍ତି, ଯୋଉମାନେ ରାଲି କରିଥିଲେ, ତା ଭିତରେ ସେମାନେ ମଧ୍ୟ ଥିଲେ। ଯୋଉ ରାଲି ଧର୍ମଘଟ କରାହେଇଥିଲା ମୋ ନାଁରେ, ମୁଁ ଆଉ ଥରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ତାହା ଯୋଉ ଯୋଉ ଜାଗାରେ ଆପ୍ଲିକେସନ ଦିଆହେଇଥିଲା, ମୁଁ ମୋ ତଥ୍ୟ ରଖିସାରିଛି। ମୁଁ କଣ ସେଇଟା ମୁଁ ନିଜେ ଜାଣିଛି। ମୁଁ ଆଉ ଥରେ ଆପଣଙ୍କୁ କହୁଛି, ଗୋଟେ ଲୋକ cancer patient, testicular tumour, 64 nodes remove ହେଇଛି।